ଚାକିରୀ ସ୍ଥାୟୀକରଣ ପାଇଁ ଆୟୁଷ ଡାକ୍ତରଙ୍କ ଭୁବନେଶ୍ୱରରେ ଧାରଣା। ଏବେ କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟ କରିବେ ଦୀର୍ଘ 15 ବର୍ଷ ଧରି ସ୍ୱଳ୍ପ ବେତନରେ ଠିକା ନିଯୁକ୍ତି ପାଇଥିବା ଏହି ଡାକ୍ତରମାନେ। ରାଜ୍ୟର ସମସ୍ତ ପ୍ରାଥମିକ ଓ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବହିର୍ବିଭାଗ ରୋଗୀ ସେବା, ଅନ୍ତର୍ବିଭାଗ ରୋଗୀ ସେବା ଏବଂ ଜରୁରୀକାଳୀନ ସେବା, ପ୍ରସବକାଳୀନ ସେବା ପ୍ରଦାନ କରିବା ସହ ଜାତୀୟ ସ୍ୱାସ୍ଥ୍ୟ ମିଶନ ଓ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ଯୋଜନାକୁ ସଫଳ ରୂପାୟନ କରିଆସୁଛନ୍ତି। ଏତଦ୍ ବ୍ୟତୀତ ବିଗତ କୋଭିଡ ମହାମାରୀ ସମୟରେ ସମସ୍ତ ଆୟୁଷ ଡାକ୍ତରମାନେ ନିଜ ଜୀବନକୁ ବାଜି ଲଗାଇ କୋଭିଡ ରୋଗୀଙ୍କ ଚିକିତ୍ସା, ପରୀକ୍ଷା ଓ କୋଭିଡ ଟିକାକରଣକୁ ସଫଳ ଭାବେ ସମ୍ପାଦନ କରିବା ଯୋଗୁଁ ଜନସାଧାରଣଙ୍କ ବହୁମୂଲ୍ୟ ଜୀବନ ବଞ୍ଚିବା ସହ ସରକାର କୋଭିଡ ମହାମାରୀକୁ ସଫଳ ଭାବେ ନିୟନ୍ତ୍ରଣକୁ ଆଣିଥିଲେ। ଏ ସଂକ୍ରାନ୍ତରେ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କୁ ଅଫିସଠାରୁ ଆରମ୍ଭ କରି ବିଭାଗୀୟ ଅଫିସ ଯାଏଁ ଖାଲି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମିଳିଛି। ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଶାସନ କାଳରେ ଡାକ୍ତରଙ୍କମାନଙ୍କ ପ୍ରତି ଏଭଳି ଉପେକ୍ଷା ସାଧାରଣରେ ଆଲୋଡ଼ନ ସୃଷ୍ଟି କରିଛି। ଏହି ପରିପ୍ରେକ୍ଷୀରେ 15/2/2023 ତାରିଖ ଲୋୟର ପିଏମ୍ଜି ଭୁବନେଶ୍ୱରରେ ଅଲ୍ ଓଡ଼ିଶା ଆୟୁଷ ଡାକ୍ତର ସଂଘ ତରଫରୁ ଧାରଣା ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଅଧିକାରୀ ଓ ମାନନୀୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ଧାରଣା ସ୍ଥଗିତ ହୋଇଥିଲା ଓ ଆଗାମୀ 7 ଦିନ ପର୍ଯ୍ୟନ୍ତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଓ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଓଡ଼ିଶାର କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟ କରିବ ବୋଲି ନିଷ୍ପତ୍ତି ନିଆଯାଇଛି।
ଆମର ମୁଖ୍ୟ ଭୂମିକା ରହିଛି ନା ସ୍ଥାୟୀ ନିଯୁକ୍ତି?
ଆମର ସ୍ଥାୟୀ ନିଯୁକ୍ତି ମୁଖ୍ୟ ଭୂମିକା ରହିଛି, କିନ୍ତୁ ଆମେ 30,000 ଦରମାରେ ଯେଉଁ ପୋଷ୍ଟରେ ଆମେ କାମ କରୁଛୁ, ତାକୁ ଓଭରବୋର୍ଡ଼ ନେଇକି କରୁଛୁ, ବାଧ୍ୟ ହେଇକି କରୁଛୁ, ଏଇ ଆଶାରେ ଯେ ଆମକୁ ସରକାର ଆମ କଥା ଶୁଣିବେ ଆଉ ସ୍ଥାୟୀ କରିବେ। କିନ୍ତୁ ଆମେ ବର୍ତ୍ତମାନ 30,000 ସାଲେରୀରେ ହସ୍ପିଟାଲର ପ୍ରୋଗ୍ରାମ, ସବୁ ପ୍ରୋଗ୍ରାମ, ହେଲ୍ଥ ପ୍ରୋଗ୍ରାମ ସବୁ ମ୍ୟାନେଜ୍ କରି ଆସୁଛୁ। ନିକଟରେ କୋଭିଡ଼ ମ୍ୟାନେଜ୍ କରି ଆସିଲୁ ଆଉ ତା ସହିତ ରୋଗୀ ସେବା ଯୋଗାଇ ଆସୁଛୁ। ଟୋଟାଲ ହେଲ୍ଥ ସିଷ୍ଟମରେ ବହୁତ ଗୁଡ଼ିଏ ନ୍ୟାସନାଲ୍ ପ୍ରୋଗ୍ରାମ ଚାଲିଛି, ଯେଉଁଥିରେ କି ଆୟୁଷ ଡକ୍ଟର ମୁଖ୍ୟ ଭୂମିକା ନିର୍ବାହ କରୁଛନ୍ତି ଆଉ ତାକୁ ସୁଚାରୁ ରୂପେ ଆମେ କରୁଛୁ ବୋଲି ସବୁ କ୍ଷେତ୍ରରେ ଆମକୁ ପ୍ରଶଂସା ମିଳୁଛି। ବିଗତ ଦିନରେ ଆମେ କୋଭିଡ଼ରେ ଯେଉଁ ଆମର କାମ କରିଛୁ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର 5ଟି ସଚିବ ଆମକୁ ଭିସି ମାଧ୍ୟମରେ ପ୍ରଶଂସା କରିଛନ୍ତି ଆଉ ପ୍ରତିଶ୍ରୁତି ବି ଦେଇଥିଲେ ଆମକୁ ଆମ କାମ କରିବେ। ଆମ ଦରମା ଏବେ 30,000 ଅଛି, ଯେଉଁଟାକି ଆମର ଷ୍ଟାଟସ୍କୁ ଦେଖିଲେ ଆମେ ଯେଉଁ ର୍ୟାଙ୍କରେ ଅଛୁ ତାଠୁ ବହୁତ କମ୍, ଯେଉଁଟାକି ଆମେ ମାନେ ଆମ ପରିବାର ଚଳେଇବା ଆମ ଷ୍ଟାଟସ୍ ଅନୁସାରେ ଏଜ୍ ଏ ଡକ୍ଟର ତାକୁ ଆମକୁ ବହୁତ ପରିବାର ଚଳେଇବା ପାଇଁ ବି ଆମକୁ।